ଗସ୍ତରେ କେନ୍ଦ୍ରମନ୍ତ୍ରୀ। କୋରାପୁଟ ଜିଲ୍ଲା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିବା ଜଣାପଡ଼ିଛି। ପ୍ରଥମେ ରୂପକଣା କୋରାପୁଟ ଯାତ୍ରା କରିଥିଲେ। ଏହି ସମୟରେ ସେ ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ ଏବଂ ପରେ ତାଙ୍କୁ କାକେରିଗୁମା ଅଞ୍ଚଳରେ ବିପୁଳ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ତୋୟାପୁଟରେ ଆଦିବାସୀ ଗୀତର ତାଳେ ତାଳେ ନାଚିଲେ ଏବଂ ତା ସହ ଦାମନଯୋଡ଼ିରେ ବିଭିନ୍ନ ଅଞ୍ଚଳରେ ପାରମ୍ପରିକ ସାମଗ୍ରୀ ଦେବା ସହ ଆଜି କୋରାପୁଟରେ ରହିବାର ଯୋଜନା ଥିବା ସୂଚନା ମିଳିଛି।
ନିହାତି ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭିଡ଼ ଜମିଛି। କୋରାପୁଟବାସୀଙ୍କ ପାଇଁ ଖୁସି ଖବର।
ଆଉ ଅଟକାନ୍ତୁ।
ଭାଇ, ଚାଲ।
ସାର୍, ଆଉ ଇଏ କର ହେଲା, ଯୋଉଟା କହିଛି ସେଟା ସନ୍ଧ୍ୟାବେଳେ ଗାଡ଼ିରେ ବସାଇବା ନା ଆରେ।
ଭାଇ, ଆସ ଆସ।
କାଲି ଓଡ଼ିଶା ଗସ୍ତ କରୁଛନ୍ତି ଆଉ ଜୟପୁର ଆଜି ସେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲାରେ। କାଲି ସେ ଜୟପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ ଯେଉଁ 212ଟି ସଂସଦୀୟ କ୍ଷେତ୍ର ରହିଛି, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣକୁ ସମସ୍ତ କେନ୍ଦ୍ରମନ୍ତ୍ରୀ 114 ଦିନ ଧରି ଯେଉଁ ଯାତ୍ରା ଅଛି, ଯାହାର ନାଁ କି ଜନ ଆଶୀର୍ବାଦ ଯାତ୍ରା ରହିଛି, ଯେଉଁ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଏ ଯାତ୍ରା, ସାଧାରଣ ଜନତାଙ୍କ ପାଇଁ। ସମସ୍ତ କେନ୍ଦ୍ରମନ୍ତ୍ରୀ ଜନତାଙ୍କ ପାଖକୁ ଯାଇ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ହେଉଛି କେନ୍ଦ୍ର ସରକାରଙ୍କର, ସେ ବିଷୟରେ ଆଲୋଚନା କରିବେ। ତାର ସୁଫଳ ତାଙ୍କୁ ମିଳୁଛି କି ନାହିଁ, ଯାହାକି ଗରିବ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ, ସେସବୁ ଯୋଜନାର ବ୍ୟାପକତା ଏବଂ ସେଇ ଯୋଜନା ସବୁ କେମିତି ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି, ତାହାଦ୍ୱାରା ସୁଫଳ କ'ଣ ମିଳୁଛି। ଯେମିତିକି ଆମର ଉଜ୍ଜ୍ୱଳା ଯୋଜନା ହେଲା, ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଲା, କୃଷକମାନଙ୍କ ପାଇଁ କୃଷି ସିଞ୍ଚାଇ ଯୋଜନା ହେଲା, ବିଭିନ୍ନ ଯୋଜନା ଯାହାକି ଅଛି କେନ୍ଦ୍ର ସରକାରଙ୍କର, ସେ ବିଷୟରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ସବୁ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା ହେବେ।
ହେଲେ ଆପଣ ମାନେ ଯେତେବେଳେ ଆସିବେ ତାଙ୍କୁ ସ୍ୱାଗତ ଆପଣ କୋଉଠୁ କରିବେ, କ'ଣ କରିବେ ସାର୍?
ଭାରତୀୟ ଜନତା ପାର୍ଟି ଜୟପୁର ଖୁବ୍ ଉତ୍ସାହିତ ଅଛି ଏ ଯାତ୍ରାକୁ ନେଇ। ଜନସମାଗମର କାର୍ଯ୍ୟକ୍ରମ ମଧ୍ୟ ରହିଛି, ବାଇକ୍ ରାଲି ବି ହେବ କାଲି। ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ହେବେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେବେ। ଆଉ କେନ୍ଦ୍ରମନ୍ତ୍ରୀଙ୍କର ତିନିଟି ସ୍ଥାନରେ ରହଣି ଅଛି, ଗୋଟେ ହେଲା ଜୟପୁର, ଆମ୍ବାଗୁଡ଼ା ଆଉ ହେଲା ବୋରିଗୁମା। ବୋରିଗୁମା ପରେ ସିଏ ନବରଙ୍ଗପୁର ଦେଇ ଭବାନୀପାଟଣା ଦେଇ ବଲାଙ୍ଗୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ହେଲେ କାଲି ଯେଉଁ ହାଲୋ ଜୟପୁର ପାଖରୁ ବାହାରିବେ, ତାଙ୍କେ କୁଆଡ଼େ କୁଆଡ଼େ ବୁଲିକିରି କ'ଣ କ'ଣ ଜାଗାରେ ବୁଲିକି ଆସିବେ?
ହାଲୋ ଜୟପୁର ପରେ କେନାଲ ରୋଡ ଦେଇ ଆମର ଇନ୍ଦିରା ଛକ ଦେଇ ତାପରେ ଆସିବେ ଆମର ଯେଉଁ କଣ୍ଟାସାହି ଛକ ଅଛି, ତାପରେ ରୋଜାନଗର, ତାପରେ ମେନ୍ ରୋଡରେ ଶୋଭାଯାତ୍ରା ଯିବ। ମେନ୍ ରୋଡରୁ ଯାଇ ଟ୍ରାଫିକ ଛକରେ ପହଞ୍ଚି ତାପରେ।
ହେଲେ ପୋଲିସ ପ୍ରଶାସନ ତରଫରୁ କ'ଣ କିଛି ରହିବ, କ'ଣ ଅବଦାନ?
ଆମେ ସମସ୍ତଙ୍କୁ ନିବେଦନ କରୁଛୁ ସହଯୋଗ କରିବା ପାଇଁ। ଆଉ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀମାନେ ତତ୍ପର ଅଛନ୍ତି, ଯଥା ସାଧ୍ୟ ସେମାନେ ଚେଷ୍ଟିତ ରହିବେ ବୋଲି ଆମର ଆଶା।
ସାର୍, କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଆମର ଜୟପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କେତେ ଦୂର ଯିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯାହା ଥିଲା ରେଳ ଲାଇନ୍, ତାହା ଆମର ଭାଜପା ନେତୃତ୍ୱାଧୀନ ସରକାର ପାଇଁ ଆଜି ସିଦ୍ଧି ଲାଭ କରିଛି। ଆଜି ଆପଣ ଦେଖନ୍ତୁ ଯେ ନବରଙ୍ଗପୁର ଜୟପୁର ବା ଜୟପୁର ମାଲକାନଗିରି ଯେଉଁ ରେଳ ଲାଇନ୍ ବହୁତ ଧରି ଅପେକ୍ଷିତ ଥିଲା ଏବଂ ବିଭିନ୍ନ ସରକାର।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।